ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ, ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଦେଖିଥିବେ, ଯେମିତିକି ମୁଁ କହିଥିଲି ଆମେ କାଲକାଟା ଯାଇଛୁ। ତ କାଲକାଟାରେ ପହଞ୍ଚିଲା ପରେ ଆମେ ମାନେ କ'ଣ କହିଲେ କି ହୋଟେଲରେ ଫ୍ରେଶ୍ ହେଇକି ଏବେ ଆମେ ବାହାରି ପଡ଼ିଲୁ ମା କାଳୀଙ୍କ ପାଖକୁ। ମା କାଳିଘାଟ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ସେଦିନ ଯେହେତୁ ପ୍ରଥମ ରଜ ଥିଲା, ତ ବହୁତ ହି ଭିଡ଼ ଥିଲା ମନ୍ଦିର। ଦେଖିପାରୁଥିବେ କେତେ ସବୁ ଲାଇନ୍ ଲାଗିଛି। ଆମେ ତ ତଳ ରୋରେ ଯାଉଛୁ, ଆହୁରି ଉପରକୁ ବି ବହୁତ ଭିଡ଼ ଲାଇନ୍ ଲାଗିଛି। ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ ବହୁତ ହି ଭିଡ଼ ଥିଲା। ଯାହା ମାଆଙ୍କ ଦର୍ଶନ କରି ବହୁତ ହି ଭଲ ଲାଗିଲା। ବହୁତ ପାଖରୁ ହିଁ ଦର୍ଶନ କରିପାରିଥିଲୁ, ସେଇଟା ଖୁସି ଲାଗିଲା ବହୁତ, ଆତ୍ମାକୁ ପୁରା ଶାନ୍ତି ମିଳିଲା। ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି। କିନ୍ତୁ ଦୁଃଖର କଥା, ମୋ ମାଆଙ୍କ ଭିଡ଼ିଓ କିଛି କରିପାରିଲିନି, ଯେହେତୁ ମନ୍ଦିରରେ ପୂଜକ ଆଲାଉ କରିନଥିଲେ ମାଆଙ୍କ ଭିଡ଼ିଓ କରିବା ପାଇଁ। ତ ମୁଁ ଭିଡ଼ିଓ କରିବା ବି ଉଚିତ ମନେ କଲିନି, ଯେହେତୁ ତାଙ୍କର ଗୋଟେ ରୁଲ୍ ରେଗୁଲେସନ୍ ଅଛି। ତ ମୁଁ ଆଉ କିଛି ଭିଡ଼ିଓ ସେଠି କଲିନି, ଯେତିକି ବାହାରର ଭିଡ଼ିଓ ହିଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ତଳେ ନନାମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏଇଠି କେତେ ଲାଇନ୍ ଲଗେଇ ବସିଛନ୍ତି, ସରି, କେତେ ଭିଡ଼ ଲାଗି ରହିଛି। ଆମେ ପୁରା ପଛରେ ଅଛୁ। ତ ଘଣ୍ଟେ ଦେଢ଼ ଘଣ୍ଟା ୱେଟ୍ କଲା ପରେ ଆମେ ମାଆଙ୍କ ଦର୍ଶନ କରି ଫେରିଲୁ। ଫେରିଲା ବାଟରେ ଏଇଟା କ'ଣ, ଏଇ ଜାଗାଟା ନା ମୁଁ କହିପାରିବିନି, କିନ୍ତୁ ସେଇଠି ବନ୍ଦ ଥିଲା, ତ ସେଠିକି ଆଉ ଯାଇପାରିଲୁନି। ତ ଏବେ ଆମେ ଆସି ସାଇନ୍ସ ସିଟିରେ ପହଞ୍ଚି ଯାଇଛୁ। ଯେହେତୁ ଆମେ 2 ଦିନ ପାଇଁ ଯାଇଥିଲୁ, ତ ସେଇ ଅନୁସାରେ ଆମର ସବୁ ମାନେ କ'ଣ ଆଡ଼ଜଷ୍ଟ କରିବାର ଥିଲା, ସେତିକି ଜାଗା ସବୁ ବୁଲିବାର ଥିଲା, ପିଲାମାନଙ୍କୁ ଦେଖାଇବାର ଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁଜ୍, କେତେ ଭଲ, ମାନେ ବଢ଼ିଆ ଲାଗୁଛି, ଆଟମୋସ୍ଫିୟର ଏତେ ସୁନ୍ଦର ଲାଗୁଛି। କିନ୍ତୁ ଖରା ଗରମରେ ବୁଲି ବୁଲି ହାଲତ ପୁରା ଖରାପ ହେଇଗଲା। ଖରାଦିନେ କେବେ ବି ବାହାରକୁ କୁଆଡ଼େ ବୁଲିବାକୁ ଯିବା କଥା ନୁହେଁ। ଯେହେତୁ ଆମେ ଗୋଟେ ପିଲାଙ୍କ ଇଏରେ ପଳେଇଲୁ, କିନ୍ତୁ ଏତେ ଯେ କଷ୍ଟ, ବହୁତ କଷ୍ଟ। ଆଉ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଆମେ ଯେଉଁଦିନ ଗାଡ଼ିରେ ଗଲୁ, ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଆମର ୱେଟିଂ ଲିଷ୍ଟରେ ଥିଲା। ତ ଆମର ୱେଟିଂ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି କନଫର୍ମ ହେଇପାରିନଥିଲା। ତ ଆମେ ଏତେ ଅସୁବିଧାରେ ଫେସ୍ କରିକି ଆମେ ଯାଇଛୁ, ମାନେ କଳ୍ପନା ବି କରିପାରିବେନି। ପିଲା ଦୁଇଟାଙ୍କୁ ଧରି, ଆମେ ତ ବଡ଼ ଲୋକ ଆଡ଼ଜଷ୍ଟ କରିଦେବୁ, କିନ୍ତୁ ପିଲା ଦୁଇଟା ବହୁତ ହି ହଇରାଣ ହେଇଛନ୍ତି। ତ ଲାଷ୍ଟକୁ ଆମେ ବଗିରେ ଉଠିଗଲୁ, କିନ୍ତୁ ଉଠିଲା ମାନେ ପରେ ଆଉ ଆମକୁ ସିଟ୍ ମିଳିଲାନି। ତ ଆମେ ଟଏଲେଟ୍ ପାଖରେ ଲାଷ୍ଟକୁ ଛିଡ଼ା ହେଇଛୁ, 2-3 ଘଣ୍ଟା ଛିଡ଼ା ହେଇଛୁ। ପିଲାମାନେ ବହୁତ ବସିବାକୁ ଶୋଇପାରିଲେନି। ରାତି ଯେହେତୁ, ଦିନ ହେଲେ ଏପଟ ସେପଟ ହେଇପାରନ୍ତେ, ଯେହେତୁ ରାତି ତ ବହୁତ ଅସୁବିଧା ଫେସ୍ ହେଲା ବହୁତ। ମାନେ କ'ଣ, ରାତି 2ଟା ପରେ ଟିଟି ଆସିଲା ପରେ ଆମେ ତାଙ୍କ ସହିତ କଥା ହେଲୁ ଯେ ଆମର ଏମିତି ଆମେ ଟିକେଟ୍ କରିଥିଲୁ, ଆମର ୱେଟିଂରେ ଥିଲା, ତ ଆମେ କେମିତି କ'ଣ କରିକି ଆମକୁ ଗୋଟେ ସିଟ୍ ଆଟଲିଷ୍ଟ ଦିଅନ୍ତୁ। ତ ସେ ବହୁତ ରିକ୍ୱେଷ୍ଟ କଲା ପରେ କିଛି ପେମେଣ୍ଟ ତାଙ୍କୁ କରିବାର କରିଲୁ। କଲା ପରେ ସେ ଆମକୁ 2ଟା ସିଟ୍ ଦେଇଥିଲେ, ସ୍ଲିପିଂ ସିଟ୍, ମାନେ ଶୋଇକି ଯିବା ପାଇଁ 2ଟା ସିଟ୍ ଦେଇଥିଲେ, ଏସି ବଗିରେ ଦେଲେ। ଯେଉଁ ସେତିକି ସମୟ ରାତି 2ଟା ପରେ ପିଲା 2ଟା ଆଟଲିଷ୍ଟ ଶାନ୍ତିରେ ଟିକେ ଶୋଇପାରିଲେ। ଆମେ ତ ଶୋଇପାରିଲୁନି, କିନ୍ତୁ ଟିକେ ବସିପାରିଲୁ, ରିଲାକ୍ସ ହେଲୁ। ତ ଯାହା ହଉ, ସେମିତି ଆମେ କଷ୍ଟମଷ୍ଟେ ଯାଇକି ଜାଗା ଉପରେ ପହଞ୍ଚିଲୁ। ତ ଏଇଠି ସାଇନ୍ସ ସିଟିରେ ଏତେ ସୁନ୍ଦର ଲାଗୁଥିଲା, ଆସିବାକୁ ଇଚ୍ଛା ବି ହେଉନଥିଲା। ତାପରେ ଗରମ ଦିନ, ପିଲାମାନେ ଏସିରୁ କେହି ବାହାରିବାକୁ ରାଜି ନୁହଁ। ଘଣ୍ଟା ଘଣ୍ଟା ସେଇଠି ବୁଲିଲେ, ଖେଳିଲେ, ତା ଭିତରେ ବାହାରକୁ ବାହାରିବାକୁ ଇଚ୍ଛା ବି କଲେନି। ତ ଆମକୁ ବି ଇଚ୍ଛା ହେଲାନି। ଆମକୁ ତ ଇଚ୍ଛା ହେଉନି ଖରା ଗରମରେ ବାହାରକୁ ବାହାରିବାକୁ। ତ ଆମେ ଯେଉଁ ଟାଇମ୍ରେ ଯାଇଛୁ, ପ୍ରବଳ ଗରମ, ଖରାବେଳ ଟାଇମ୍। ତ ଆମେ ସେଇଠି 2 ଘଣ୍ଟା ଖଣ୍ଡେ ସ୍ପେଣ୍ଡ କଲୁ, ତାପରେ ଯାଇକି ବାହାରିକି ଆସିଲୁ। ତ ସବୁ ଭିଡ଼ିଓ ଏଥିରେ ମୁଁ ଦେଇନି। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ନେକ୍ସଟ ଆମେ କେଉଁ ଜାଗାକୁ ଗଲୁ ବୁଲିବାକୁ। ମୋର କାଲି ସନ୍ଧ୍ୟା 5ଟା 15ରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଦୟାକରି ଭିଡ଼ିଓଟିକୁ ପୁରା ଦେଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।